ଦେଶ ସ୍ୱାଧୀନ ହେବାର 73 ବର୍ଷ ବିତିଲାଣି, କିନ୍ତୁ ଏ ଯାଏ କେନ୍ଦୁଝର ଜିଲ୍ଲା ବାଂଶପାଳ ଉପର କାଦକଳା ଗାଁକୁ ଛୁଇଁନି ବିକାଶ। ରାସ୍ତା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରୁ ବଞ୍ଚିତ ଗାଁ ଲୋକେ। ଗାଁକୁ ରାସ୍ତା ନଥିବାରୁ ଘାଟି ରାସ୍ତାରେ ମୁଣ୍ଡରେ ବୋହି ଘରକୁ ଜିନିଷ ଆଣନ୍ତି ଗାଁ ଲୋକେ। ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ ବି ଆସିପାରେନି ଗାଁକୁ। 2 ବର୍ଷ ତଳେ ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ ଖୁଣ୍ଟ ପଡ଼ିଥିଲା, ହେଲେ ଏ ଯାଏ ବିଜୁଳି ଆଲୁଅ କ'ଣ ଦେଖିଲେନି ଗାଁ ଲୋକେ। ସେଭଳି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 386.29 କୋଟି ବ୍ୟୟରେ 5.73 କିମି ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ବି ହୋଇଛି, କିନ୍ତୁ ଅଢ଼େଇ ବର୍ଷ ପରେ ବି ରାସ୍ତାରେ ମାଟି ମୁଠାଏ ପଡ଼ିପାରିନି। ଏ ବିଷୟରେ ଗ୍ରାମ୍ୟ ନିର୍ମାଣ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ରାସ୍ତାରେ ଜଙ୍ଗଲ ଜମି ପଡ଼ିଥିବାରୁ ଫରେଷ୍ଟ କ୍ଲିୟରାନ୍ସ ଅନୁମତି ମିଳୁନଥିଲା, ଏଥିପାଇଁ ଆବେଦନ କରାଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ନେତା ମନ୍ତ୍ରୀମାନେ ସବୁ ଆସିକିରି ଆଜ୍ଞା, ବ୍ଲକରୁ ବିଡ଼ିଓ ଫିଡ଼ିଓ ସବୁ ଆସିକିରି ଥିଲେ, କଲେ ସବୁ ଉଦ୍ଘାଟନଟା ହେବ ବୋଲି ଆଶାରେ ଅଛୁ। ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ଆଜ୍ଞା, ହେଇପାରୁନାହିଁ। ଯେଉଁ ଅନ୍ଧାରରେ ଅଛୁ ସେମିତି ଅନ୍ଧାରରେ ନେଇ ଅଛୁ। ମେଡ଼ିକାଲ କୌଣସି ଅସୁବିଧା ହେଲେ ପୁଣି ଅଧା ରାସ୍ତାକୁ ଆଣିକି ପହଞ୍ଚଉଛୁ, ଗାଡ଼ି ଲାଗୁଛି ନେଉଛୁ, ମେଡ଼ିକାଲ ଯାଇ ପହଞ୍ଚୁଛୁ। ଏଇ ପରିସ୍ଥିତି ଅସୁବିଧା ଉପରେ ରାସ୍ତା ନାହିଁ, ଲାଇନ୍ ନାହିଁ, ବହୁତ ପ୍ରୋବ୍ଲେମ୍।